ମିତ୍ରମାନେ, ଲୋକମାନେ ଆପଣଙ୍କୁ କାହିଁକି ମନେ ରଖିବେ? Why people remember you? କ'ଣ ଆପଣ ଏ ସମାଜ ପାଇଁ କିଛି କରିଛନ୍ତି? ନା। ଦେଶ ପାଇଁ କିଛି କରିଛନ୍ତି? କରିନାହାନ୍ତି ନା। ଆଉ କ'ଣ କରିଛନ୍ତି? ଖାଲି ପାଠ ପଢ଼ିଲେ, ଚାକିରି କଲେ, ପଇସା ଇନକମ୍ କଲେ, ନିଜର ପେଟ ପୋଷିଲେ, ପରିବାର କଥା ବୁଝିଲେ, ଆଉ କିଛି ନାହିଁ, ବାସ୍ ଏତିକିରେ ସୀମିତ। ତ ଲୋକମାନେ ଆପଣଙ୍କୁ କାହିଁକି ମନେ ରଖିବେ? ଆପଣ ତ କେବଳ ନିଜ ପାଇଁ ହିଁ ବଞ୍ଚିଲେ। ତ ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ, ଲୋକମାନେ କାହାକୁ ମନେ ରଖିଥାନ୍ତି? ଲୋକମାନେ ବେଶୀ ସମୟ ପର୍ଯ୍ୟନ୍ତ କାହାକୁ ମନେ ରଖିଥାନ୍ତି? କ'ଣ ପାଇଁ ମନେ ରଖିଥାନ୍ତି? ପ୍ରଶ୍ନର ଉତ୍ତର ଅଛି ଆପଣଙ୍କ ପାଖରେ? ତ ଏହାର ଉତ୍ତର ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଲୋକମାନେ କେବଳ ସେଇମାନଙ୍କୁ ହିଁ ମନେ ରଖିଥାନ୍ତି ଯେଉଁମାନେ ଏ ସମାଜ ପାଇଁ କିଛି କରିଥାନ୍ତି, ଏ ଦେଶ ପାଇଁ କିଛି କରିଥାନ୍ତି, ଅନ୍ୟମାନଙ୍କ ପାଇଁ କିଛି କରିଥାନ୍ତି, ଏ ସମାଜକୁ ଏକ ନୂତନ ମେସେଜ ଦେଇଥାନ୍ତି, ଦେଶର ଏବଂ ସମାଜର ଆବଶ୍ୟକତାକୁ ପୂରଣ କରିଥାନ୍ତି, ଲୋକମାନଙ୍କ ପାଇଁ ବଞ୍ଚିଥାନ୍ତି। ଲୋକମାନେ କେବଳ ସେଇମାନଙ୍କୁ ମନେ ରଖିଥାନ୍ତି। ଆଉ ଯିଏ କେବଳ ନିଜ ପାଇଁ ବଞ୍ଚେ, ଲୋକମାନେ ତାକୁ ବହୁତ ଜଲ୍ଦି ଭୁଲିଯାଆନ୍ତି। ଆରେ, କାହିଁକି ବା ଲୋକ ତାକୁ ମନେ ରଖିବେ? ସେ ଅନ୍ୟମାନଙ୍କ ପାଇଁ କ'ଣ କରିଛି? ଦେଶ ପାଇଁ କ'ଣ କରିଛି? ସମାଜ ପାଇଁ କ'ଣ କରିଛି? ଆପଣ ଯଦି ଅନ୍ୟମାନଙ୍କ ପାଇଁ କିଛି କରିବେ, ଏ ଦେଶ ପାଇଁ କିଛି କରିବେ, ଏ ସମାଜ ପାଇଁ କିଛି କରିବେ, ତ ଆପଣଙ୍କର ଭ୍ୟାଲ୍ୟୁ ବଢ଼ିବ ଏବଂ ଲୋକମାନେ ଆପଣଙ୍କୁ ଚିରଦିନ ପାଇଁ ମନେ ରଖିବେ। ଉଦାହରଣ ସ୍ୱରୂପ, ଭାରତରେ ଏମିତି ଅନେକ ମହାନ ମହାନ ଲୋକ ଅଛନ୍ତି। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ମଙ୍ଗଳ ପାଣ୍ଡେ, ସ୍ୱାମୀ ବିବେକାନନ୍ଦ, କଳ୍ପନା ଚାୱଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ଏମାନେ କେବଳ ନିଜ ପାଇଁ ବଞ୍ଚୁନଥିଲେ, ଏମାନେ ଦେଶ ପାଇଁ ବଞ୍ଚିଲେ, ସମାଜ ପାଇଁ ବଞ୍ଚିଲେ। ଏହି ମହାନ ମହାନ ଲୋକମାନେ ଆଜି ଆମ ପାଖରେ ନାହାନ୍ତି ସତ, କିନ୍ତୁ କ'ଣ ଲୋକମାନେ ତାଙ୍କୁ ଭୁଲି ଯାଇଛନ୍ତି? ତାଙ୍କ ଫଟୋକୁ ପୂଜା କରୁନାହାନ୍ତି? ତାଙ୍କ ଶରୀର ଆମ ପାଖରେ ନାହିଁ, କ'ଣ ସେ ଲୋକମାନଙ୍କ ସ୍ମୃତିରେ ନାହାନ୍ତି? ତ why people remember you, ଏହାର ଉତ୍ତର ଆପଣ ପାଇପାରିଲେ। ତ ଏମାନେ ନିଜ ପାଇଁ ବଞ୍ଚୁନଥିଲେ, ଏମାନେ ଦେଶ ପାଇଁ ଏମିତି କିଛି କଲେ, ଦେଶର ଲୋକମାନଙ୍କର ସମସ୍ୟାକୁ ସମାଧାନ କଲେ, ସେଥିପାଇଁ ଲୋକମାନେ ଆଜି ତାଙ୍କୁ ମନେ ରଖିଛନ୍ତି। ତେଣୁକରି ଯିଏ କେବଳ ନିଜ ପାଇଁ ବଞ୍ଚିଥାଏ, ତାକୁ ସେଲଫିସ୍ କୁହାଯାଏ। ଯିଏ ଅନ୍ୟମାନଙ୍କ ପାଇଁ ବଞ୍ଚେ, ତାକୁ ପ୍ରକୃତ ମଣିଷ କୁହାଯାଏ। ଆଉ ଏମାନେ ହିଁ ପ୍ରକୃତ ମଣିଷ ଥିଲେ। ଏମାନଙ୍କ ପାଖରେ ଉଚ୍ଚ ବିଚାରଧାରା ଥିଲା, ବଡ଼ କାମ କରିବାର ସେ ସାହସ ଥିଲା, ବଡ଼ ଲକ୍ଷ୍ୟ ଦେଖିବାର ସେମାନଙ୍କ ପାଖରେ ସାହସ ଥିଲା। ଆଉ ଯେଉଁମାନଙ୍କ ପାଖରେ ବଡ଼ ଲକ୍ଷ୍ୟ, ବଡ଼ କାମ କରିବାର ସାହସ ନଥାଏ, ତ ସେମାନେ ଏମିତି ଘରେ ବସିଯାଆନ୍ତି, ପଛରେ ରହିଯାଆନ୍ତି। ତାଙ୍କୁ ଲୋକ ବା କିଏ ପଚାରେ? ମଦର ଟେରେସା, ସିଏ ତ ଭାରତୀୟ ନଥିଲେ, ସେ ଏକ ଅଲଗା ଦେଶର ଲୋକ ଥିଲେ, କିନ୍ତୁ ସେ ଭାରତକୁ ଆସି ଅନ୍ୟମାନଙ୍କ ପାଇଁ ସେବା କଲେ, ଯେଉଁମାନଙ୍କର କେହି ନଥିଲେ, ଦୁଃଖୀ ଗରିବମାନଙ୍କର ସେବା କଲେ, ଯାହାଦ୍ୱାରା କି ତାଙ୍କୁ ଭାରତ ରତ୍ନ ମଧ୍ୟ ମିଳିଥିଲା, ଭାରତର ସର୍ବୋଚ୍ଚ ପୁରସ୍କାର। ତ ସେ ମଧ୍ୟ ଅନ୍ୟ ଦେଶର ଥିଲେ, ତ ସେ ଭାରତକୁ ଆସିକି ଭାରତର ଲୋକମାନଙ୍କର ସେବା କଲେ। ତ ସେବା ହିଁ ପରମ ଧର୍ମ। ତ ଆଜି ଆମେ ମଦର ଟେରେସାଙ୍କୁ ମନେ ରଖିଛେ। ତ ଇଏ କ'ଣ କେବଳ ନିଜ ପାଇଁ ବଞ୍ଚୁଥିଲେ? ଲୋକମାନଙ୍କ ପାଇଁ। ତ ଯିଏ ଲୋକମାନଙ୍କ ପାଇଁ ବଞ୍ଚେ, ଲୋକେ ତାଙ୍କୁ ହଜାର ବର୍ଷ ପର୍ଯ୍ୟନ୍ତ ମନେ ରଖନ୍ତି ଏବଂ ସେମାନେ ଏ ସମାଜ ପାଇଁ ଏକ ପ୍ରେରଣା ପାଲଟି ଯାଆନ୍ତି। ଏହାର ଦୁଇଟି ବଡ଼ ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଯେବେ ସୁଭାଷ ଚନ୍ଦ୍ର ବୋଷ 1921 ମସିହାରେ ଇଂଲଣ୍ଡରେ ICS ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଥିଲେ, ଆଜ୍ ଏ ଇଣ୍ଡିଆନ୍ ଫୋର୍ଥ ର୍ୟାଙ୍କ ହାସଲ କରିଥିଲେ, ତ ସେହି ସମୟରେ ତୁରନ୍ତ ସେ ICS ଚାକିରିକୁ ତ୍ୟାଗ କରିଦେଇଥିଲେ ଏବଂ କହିଥିଲେ, ବର୍ତ୍ତମାନ ଇଂରେଜମାନେ ମୋ ଦେଶକୁ ଲୁଟୁଛନ୍ତି, ମୋ ଦେଶର ଲୋକମାନଙ୍କୁ ଶାସନ କରୁଛନ୍ତି, ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଆଉ ମୁଁ ଏଠି ତାଙ୍କ ଅଣ୍ଡରରେ ରହି ଚାକିରି କରିବି? ମୋର ପ୍ରଥମ କର୍ତ୍ତବ୍ୟ ହେଉଛି, ମୋର ପ୍ରଧାନ କାମ ହେଉଛି ମୋ ଦେଶର ସମସ୍ୟାକୁ ଦୂର କରିବା ଏବଂ ଦେଶ ପାଇଁ ଲଢ଼ିବା, ଦେଶକୁ ସ୍ୱାଧୀନତା ଦେବା। ଏବଂ ସେହି ସମୟରେ ସେ ଚାକିରିକୁ ତ୍ୟାଗ କରିଥିଲେ। ତ ଏହି ଖବର ପୁରା ଦେଶରେ, ସାରା ଦୁନିଆରେ ଖେଳିଗଲା। ଇଂରେଜମାନେ ପୁରା କାବା ହେଇଗଲେ। ଜଣେ ବ୍ରିଟିଶର କହିଲା, ଆରେ, ଏ ଇଣ୍ଡିଆନ୍ ପାଗଳ ହେଇଗଲା ନା କ'ଣ? ଆଇସିଏସ୍ର ଏକ୍ଜାମ୍ କ୍ୱାଲିଫାଏ କରିକି, ICS ଚାକିରି ପାଇକି ସେ ICS ଚାକିରିକୁ ତ୍ୟାଗ କରିଦେଲା, କେମିତି ଲୋକ ଇଏ? ଏବେ ଭାରତର ଲୋକମାନେ ଏ ଖବର ଶୁଣିଲେ, ତ ସେମାନେ କହିଲେ, ଭାଇ, କେମିତିକା ବ୍ୟକ୍ତି ଇଏ, ଏତେ ବଡ଼ ଚାକିରିକୁ ତ୍ୟାଗ କରିଦେଲା? ତ ଯେତେବେଳେ ସୁଭାଷ ଚନ୍ଦ୍ର ବୋଷ ଇଂଲଣ୍ଡରୁ ମୁମ୍ବାଇରେ ଆସିକି ପହଞ୍ଚିଲେ, ତ ଭାରତର ସମସ୍ତ ଲୋକ ଏକାଠି ହେଇଥିଲେ ତାଙ୍କୁ ଦେଖିବା ପାଇଁ ଯେ ଏ ବ୍ୟକ୍ତି କିଏ। ତେଣୁକରି ମୋ ଦେଶ ଆଗ, ମୋ ପାଇଁ ମୋ ଦେଶ ବଡ଼, ଚାକିରି ନୁହେଁ। ସେକେଣ୍ଡ ଏକ୍ଜାମ୍ପଲ୍, ଡକ୍ଟର APJ Abdul କାଲାମଙ୍କର ଯେଉଁଦିନ ଏନଗେଜମେଣ୍ଟ ଥିଲା, ସେଇଦିନ ସେ ଦେଶ ପାଇଁ ମିସାଇଲ୍ ତିଆରି କରୁଥିଲେ ଏବଂ ଲୋକମାନେ ଆସିଲେ, ମଣ୍ଡପରେ ବସିଲେ ଏବଂ ଅପେକ୍ଷା କରି କରି ଚାଲିଗଲେ, କିନ୍ତୁ ଡକ୍ଟର APJ Abdul Kalam ଯାଇନଥିଲେ। ମିସାଇଲ୍ ତିଆରି କାମରେ ସେ ନିଜକୁ ଏତେ ମଗ୍ନ କରିଥିଲେ ଯେ ଆଜି ତାଙ୍କର ଏନଗେଜମେଣ୍ଟ ଅଛି ବୋଲି ସେ ଭୁଲି ଯାଇଥିଲେ। ଆରେ ଭାଇ, ଦେଶ ପ୍ରଥମ, ଦେଶ ପ୍ରଧାନ, ଏନଗେଜମେଣ୍ଟ ପଛରେ। ସେ ତ ପୁରା ଖୁସିରେ କାମ କରୁଥିଲେ। ରକେଟ୍ जाएगा, ରକେଟ୍ जाएगा, देश का पहले ରକେଟ୍ जाएगा। ତ ଏ କ'ଣ ନିଜ କଥା ନିଜ ପାଇଁ ଚିନ୍ତା କରିଥିଲେ? ନିଜ କଥା ଚିନ୍ତା କରିଥିଲେ? କ'ଣ ୟା ପରେ ନିଜର ଏନଗେଜମେଣ୍ଟ ଭାଗିଗଲା ବୋଲି କେବେ ମନ ଦୁଃଖ କରିଥିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି, APJ Abdul Kalam unmarried ଥିଲେ। ତ ଯିଏ ନିଜ କଥା ଚିନ୍ତା ନ କରି ଦେଶ ପାଇଁ ଚିନ୍ତା କରେ, ଦେଶର ଉନ୍ନତି କଥା ଚିନ୍ତା କରେ, ନିଜ ସ୍ୱାର୍ଥକୁ ଛାଡ଼ି, ଲୋକମାନେ ତାକୁ ହିଁ ମନେ ରଖିଥାନ୍ତି। ଆପଣ ଦେଶ ପାଇଁ କିଛି କରିପାରିବେନି ତ ଠିକ୍ ଅଛି, ସମାଜ ପାଇଁ କିଛି କରନ୍ତୁ, ନିଜ ଗାଁ ପାଇଁ କିଛି କରନ୍ତୁ, ନିଜ ସୋସାଇଟି ପାଇଁ କିଛି କରନ୍ତୁ।
କିଛି ତ ହେଲେ କରନ୍ତୁ। ଆଉ ମନେ ରଖନ୍ତୁ, 100 ବର୍ଷ ବଞ୍ଚିବା ପାଇଁ 100 ବର୍ଷର ଆୟୁଷ ଯେ ଜରୁରୀ ତାହା ଆବଶ୍ୟକ ନୁହେଁ। ଭଗତ ସିଂ ଯେତେବେଳେ ଦେଶ ପାଇଁ ଶହୀଦ ହେଇଥିଲେ, ତ ତାଙ୍କର ବୟସ ମାତ୍ର 23 ବର୍ଷ ଥିଲା। ବାଜି ରାଉତ ଯେତେବେଳେ ଇଂରେଜମାନଙ୍କ ଆଗରେ ଛାତି ପତେଇଥିଲା, ତ ସେତେବେଳେ ତାର ବୟସ ମାତ୍ର 12 ବର୍ଷ ଥିଲା। ସ୍ୱାମୀ ବିବେକାନନ୍ଦ ଯେତେବେଳେ ନିଜ ଦେହକୁ ତ୍ୟାଗ କରିଥିଲେ, ସେତେବେଳେ ତାଙ୍କର ବୟସ ମାତ୍ର 39 ବର୍ଷ ଥିଲା। ତ ଏମାନେ 70-80 ବର୍ଷ କି 90 ବର୍ଷ ବଞ୍ଚିନଥିଲେ। ସେ କମ୍ ସମୟ ଭିତରେ ଏମିତି କିଛି କାମ କରିଗଲେ, ଦେଶ ପାଇଁ, ସମାଜ ପାଇଁ କିଛି କରିଗଲେ, ଯାହାଦ୍ୱାରା କି ଆଜି ଆମେମାନେ ତାଙ୍କୁ ମନେ ରଖିଛେ। ତେଣୁକରି 100 ବର୍ଷ ବଞ୍ଚିବା ପାଇଁ ଯେ 100 ବର୍ଷର ଆୟୁଷ ଆବଶ୍ୟକ, ତା ଯଥାର୍ଥ ନୁହେଁ। ଆପଣମାନେ ସମସ୍ତେ ଝାନ୍ସୀ ରାଣୀଙ୍କ କଥା ଜାଣିଥିବେ, ତାଙ୍କ ବିଷୟରେ ତ ପଢ଼ିଥିବେ। ତ ସେ ଯେତେବେଳେ ତାଙ୍କ ଦେହକୁ ତ୍ୟାଗ କଲେ, ତ ତାଙ୍କର ବୟସ କେତେ ଥିଲା? ମାତ୍ର 29 ବର୍ଷ। ଇଂରେଜମାନଙ୍କ ସହିତ ଲଢ଼ି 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 ନିଜ ସାମ୍ରାଜ୍ୟକୁ ବଞ୍ଚାଇବା ପାଇଁ ପଛରେ ପଛରେ ନିଜ ପିଲା ଥିଲା, ପଛରେ ନିଜ ପିଲା ଏବଂ ଏପଟେ ଇଂରେଜମାନଙ୍କ ସହିତ ଲଢ଼ି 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 ଶେଷକୁ ଶହୀଦ ହେଇଯାଇଥିଲେ। ସେତେବେଳେ ତାଙ୍କର ବୟସ କେତେ ଥିଲା? ମାତ୍ର 29 ବର୍ଷ। କିନ୍ତୁ ଆଜି 100 ବର୍ଷ ବିତିଗଲାଣି, 150 ବର୍ଷ ବିତିଗଲାଣି, ଲୋକମାନେ ଆଜି ତାଙ୍କୁ ମନେ ରଖିଛନ୍ତି? ଆମେମାନେ ତାଙ୍କୁ ମନେ ରଖିଛେ? ତେଣୁ ସେଇ 10 ବର୍ଷ, 20 ବର୍ଷ, 30 ବର୍ଷ ଏବଂ 40 ବର୍ଷ ଭିତରେ ଏମିତି କିଛି କରିଯାଅ ନିଜ ଦେଶ ପାଇଁ, ନିଜ ସମାଜ ପାଇଁ, ଏମିତି କିଛି କରିଯାଅ ଯେମିତି ଲୋକମାନେ ଆପଣଙ୍କୁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ମନେ ରଖିବେ, ଆପଣଙ୍କୁ ଝୁରୁଥିବେ। ଏ ସମାଜକୁ ଏତେ ବଢ଼ିଆ ମେସେଜ୍ ଦିଅ ଯେ ଯେମିତି ଆପଣ ଗଲା ପରେ ଏ ସମାଜର ଲୋକମାନେ ଆପଣଙ୍କୁ ନିଜର ଇନ୍ସପିରେସନ୍ ବୋଲି ମାନିବେ, ନିଜର ପ୍ରେରଣା ବୋଲି ମାନିବେ। ଏବଂ ଏଥିପାଇଁ ଉଚ୍ଚ ବିଚାରଧାରା ଥିବା ସହିତ ସଂକଳ୍ପ ଦରକାର ଏବଂ ସାହସ ଥିବା ଦରକାର ଏବଂ ଏହା ସହିତ ଆକ୍ସନ୍ ନେବା ବହୁତ ଜରୁରୀ। ଆପଣ ଯଦି ଆକ୍ସନ୍ ନ ନେବେ, ତ ଆପଣ କିଛି କରିବେ ନାହିଁ। ଖାଲି ବିଚାର ଥିଲେ କିଛି ହେବନି, କିଛି କରି ଦେଖିବାର ସାହସ ଥିଲେ କିଛି ହେବନି। ଯଦି ଆପଣ ଆକ୍ସନ୍ ନ ନେବେ, ଏହା ତ ଆପଣଙ୍କ ମନ ଭିତରେ ହିଁ ରହିଯିବ। ତେଣୁକରି କିଛି କରି ଦେଖାନ୍ତୁ ଏ ସମାଜର ଲୋକମାନଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ, ଯେଉଁଥିପାଇଁ ଲୋକ ଆପଣଙ୍କୁ ମନେ ରଖିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଯଦି ଆପଣଙ୍କ ମନରେ ସାହସ ଦେଇଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓ ହଁ, ଯଦି କିଛି କହିବା ଦ୍ୱାରା ମୋ ଦ୍ୱାରା କିଛି ତ୍ରୁଟି ରହିଯାଇଥାଏ, କିଛି ମିଷ୍ଟେକ୍ ହେଇଯାଇଥାଏ, ତ ମୋତେ କ୍ଷମା କରିବେ। ନମସ୍କାର।